ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲ ଗୁଲ।
ଝୁଲରେ ନିତାଇ ଝୁଲ, ଏହି ଗୀତ ଏବେ ଜୋର ଧରିଛି ସବୁ ଜାଗାରେ। ଫେସବୁକରୁ ଆରମ୍ଭ କରି ୟୁଟ୍ୟୁବ୍, ଗାଁରୁ ସହର ସବୁଠାରେ ନଦିଆ କୀର୍ତ୍ତନର ଏହି ଗୀତଟି ବାଜୁଛି। ନାରଦ ବେଶରେ ଗୀତ ଗାଉଥିବା ଓ ଅଭିନୟ କରୁଥିବା କଳାକାର ଓ କଣ୍ଠଶିଳ୍ପୀଙ୍କୁ ସବୁଠି ପ୍ରଶଂସା ଓ ଶ୍ରେୟ ଦିଆଯାଉଛି। ହେଲେ ଏହି ଗୀତ ପଛରେ ପ୍ରକୃତରେ ଯାହାର ଅବଦାନ ରହିଛି, ସେ ଲୋକଲୋଚନରୁ ଦୂରରେ। ଆଉ ସେହି ଗୀତ ଗାଇ ଅନ୍ୟମାନେ ବେଶ ରୋଜଗାର କରୁଛନ୍ତି। ତେବେ ଆମେ ଏ ଗୀତରେ ସ୍ରଷ୍ଟାଙ୍କୁ ଖୋଜି ପାଇଲୁ। ସେ ହେଉଛନ୍ତି ନରୋତ୍ତମ ମହାରାଜ। ଘର ତାଙ୍କର ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିହାରୀ ପଞ୍ଚାୟତ ପାଇକ ସାହିରେ। ସେ ଜଣେ ସାରସ୍ୱତ ସାଧକ। ନରୋତ୍ତମ ମହାରାଜ କେବଳ ଏହି ଗୀତଟିକୁ ଲେଖିନାହାନ୍ତି, ବରଂ ଗୀତଟିର ସ୍ୱର ସଂଯୋଜନା ମଧ୍ୟ ସେ ହିଁ କରିଛନ୍ତି। ତେବେ ଏହି ଗୀତର ରଚୟିତା କିନ୍ତୁ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଛନ୍ତି। ଗୋଟିଏ ପଟେ ଗୀତ ପାଇଁ ତାଙ୍କୁ କୌଣସି ଶ୍ରେୟ ମିଳୁନଥିବା ବେଳେ ଅନ୍ୟପଟେ କିଛି ଆର୍ଥିକ ସହାୟତା ମଧ୍ୟ ମିଳୁନି। ଯାହାଙ୍କ ଗୀତ ଏବେ ଦେଶ ବିଦେଶରେ ଭାଇରାଲ ହେଉଛି, ସେ ବ୍ୟକ୍ତିଙ୍କ ବିଷୟରେ ସମସ୍ତେ ଅଜ୍ଞ। ଏପରିକି ତାଙ୍କ ଗୀତ ଗାଇ ଲୋକେ ବିପୁଳ ଅର୍ଥ ରୋଜଗାର କରୁଥିବା ବେଳେ ଗୀତର ସ୍ରଷ୍ଟାଙ୍କୁ ସାମାନ୍ୟ ଧନ୍ୟବାଦ ମଧ୍ୟ ଦେଉନାହାନ୍ତି। ମହାରାଜ ଗତ 2002 ମସିହାରେ ଏହି ଗୀତ ଝୁଲରେ ନିତାଇ ଝୁଲ ଲେଖିଥିଲେ। ଏହାକୁ ନେଇ ଏକ ପୁସ୍ତକ ଗତ 2016 ମସିହାରେ ପ୍ରକାଶିତ ହୋଇଥିଲା। ତେବେ ଏହି ଗୀତକୁ ନୟାଗଡ଼ ଅଞ୍ଚଳର କଳାକାର ଓ କଣ୍ଠଶିଳ୍ପୀ ଗାଇ ଏବେ ମୋବାଇଲ ସେନ୍ସେସନ୍ ପାଲଟି ଯାଇଛନ୍ତି। ଏପଟେ ନରୋତ୍ତମ ମହାରାଜଙ୍କ ହାତ ଖାଲି। ଜଣେ ଆଧ୍ୟାତ୍ମିକ ପୁରୁଷ ସେ। ସେ ଚଳାଉଥିବା ମଠ ଆଜି ଦୁର୍ଦ୍ଦିନ ଭିତରେ ଗତି କରୁଛି। ମଠର ମହନ୍ତ ଏବେ ରୋଗାଗ୍ରସ୍ତ ହୋଇଥିବାରୁ ତାଙ୍କର ଚିକିତ୍ସା ପାଇଁ ଅର୍ଥ ଦରକାର ହେଉଛି।
2002 ମସିହାରେ ମୁଁ ଗୀତ ଲେଖିଲି, କାରଣ ବୃନ୍ଦାବନ ଚନ୍ଦ୍ରକ୍ଷେତ୍ରରେ ଆମେ କୀର୍ତ୍ତନ ମଣ୍ଡଳୀରେ କୀର୍ତ୍ତନ କରୁ। ସେତେବେଳେ ଗୀତଟି ମୁଁ ଲେଖିଲି, ଆଉ ସେ ଗୀତଟି ଥିଲା ଆମର ଚାପ ଖେଳ ଗୀତ ଥିଲା, ଝୁଲରେ କହ୍ନେଇ ଝୁଲ, ମଣି ବିମାନରେ ବସି ଝୁଲ। ତାପରେ ଦ୍ୱିତୀୟରେ ରହିଲା ଦୋଳ, ମାନେ ହୋଲି ଉତ୍ସବ। ସେଟା କରିଦେଲି ଗୀତଟାକୁ, ଝୁଲରେ କହ୍ନେଇ ଝୁଲ, ଦୋଳ ବିମାନରେ ବସି ଝୁଲ। ତାପରେ କଲି ଝୁଲଣ ଯାତ୍ରା ହେଲା। ଯେତେବେଳେ ଝୁଲଣ ଯାତ୍ରା ହେଲା, ସେଇଟାକୁ ପୁଣି ପିଲାମାନେ କହିଲେ ଏଇ ସ୍ୱରଟି ଭଲ ଲାଗୁଛି, ଝୁଲଣ ବିଷୟରେ ଲେଖନ୍ତୁ। ମୁଁ ଲେଖିଦେଲି ଝୁଲରେ କହ୍ନେଇ ଝୁଲ, ଝୁଲଣ ଦୋଳିରେ ବସି ଝୁଲ। ହେଲା ପରେ ଯେତେବେଳେ ଆମ ଗାଁରେ ସବୁ ଅଷ୍ଟପ୍ରହରୀ ହୁଏ, ସମସ୍ତେ କହିଲେ ବାବା ଆଉ ଏ ତ ଚାପ ଖେଳ ଦୋଳ ଖେଳ ସବୁ କଲେ, କିନ୍ତୁ ନିତାଇ ଗୌରାଙ୍ଗ ଉପରେ କିଛି ଗୋଟେ ନଗର ଏଇ ବିଷୟରେ ଲେଖନ୍ତୁ, ଏଇ ସ୍ୱରଟି ଭାରି ଭଲ ଲାଗୁଛି, ସମସ୍ତେ ଭାରି ଆନନ୍ଦିତ ହେଉଛନ୍ତି, ତେଣୁ ଆପଣ ଲେଖନ୍ତୁ। ସେଇଠୁ ଚିନ୍ତା କଲି ନିତାଇଙ୍କର ମହିମା ଉପରେ ଲେଖିବି, କିନ୍ତୁ କ'ଣ କେମିତି ଲେଖିବି ନା ଶଚୀମାତା ଗୌରାଙ୍ଗ ମହାପ୍ରଭୁଙ୍କୁ ଝୁଲଉଛନ୍ତି। ସେ ସମୟରେ ନିତ୍ୟାନନ୍ଦ ଯିଏ ନିତାଇ ସେ ଆସିଛନ୍ତି, ସେ ଯେତେବେଳେ ତାକୁ ଝୁଲେଇ ଝୁଲେଇ ଝୁଲେଇକି ଦୋଳିରେ ଖେଳାଉଛନ୍ତି, ସେ ସମୟରେ ସେ ନିତାଇ କହୁଛନ୍ତି, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲ ଗୁଲ। ଦେଖିଲି ସେ ଗୀତକୁ ଏତେ ଭାଇରାଲ ହେଉଛି, ଶ୍ରୀଚରଣ ମହାନ୍ତି ଗାଇଲେ, ତାପରେ ଅସୀମା ପଣ୍ଡା ଗାଇଲେ, ତାପରେ ଯିଏକି ମାନେ ସମ୍ରାଟ କହିଲେ ଅତ୍ୟୁକ୍ତି ହେବନି, ସେ ହେଉଛନ୍ତି ନମିତା ମ୍ୟାମ୍। ସିଏ ଯେତେବେଳେ ଗାଇଲେ, ଯେଉଁ ଭ୍ୟୁଟା ଥିଲା 4 ଲକ୍ଷ, ସେଇଟା 6 କୋଟି ଭଳିଆ ହେଇଗଲା, 6 କୋଟି ହେଇଗଲା। ତାପରେ ମଣ୍ଟୁ ଚୁରିଆ, ସେ ପଙ୍କଜ ଜାଲ, ଅନେକ ଗାୟକ ଗାଇଲେ। ଗାଇଲେ, ଆରେ ଲେଖକର ନାଁ କେହି ପରିଚୟ ଦେଉନାହାନ୍ତି। ମନ ଟିକେ ଊଣା ହେଲା। ଆଶ୍ରମ ଚଳାଇବା ପାଇଁ ମୋତେ କଷ୍ଟ ହେଉଛି।
ଏବଂ ବାବାଙ୍କର ଶରୀର ଦିନକୁ ଦିନ କ୍ଷୀଣ ହେବାକୁ ଯାଉଛି। ଆଉ ମୁଁ ତାଙ୍କର କ୍ୟାନ୍ସର ଯେତେବେଳେ ଟନସିଲ୍ କ୍ୟାନ୍ସର ହେଲା, ତାଙ୍କର ସେବା କରିବା ପାଇଁ କିଏ ମିଳିଲେନି, କିନ୍ତୁ କଟକ ବହୁତ କଷ୍ଟରେ ମୁଁ ନେଇକି ଗଲି। ସେଠି 2 ମାସ ଆଡ଼ମିସନ୍ କଲି। ସେଠି 2 ଜଣ ଲୋକ ମଧ୍ୟ ଛାଡ଼ିଲି, ସେମାନଙ୍କର ମୁଁ ପରିବାର ଭରଣ ପୋଷଣ ଦାୟିତ୍ୱ ବି ତାକୁ ନେଲି। କାରଣ ମୁଁ ଏଠି ପଦାରେ 2 ପଇସା ରୋଜଗାର ନ କଲେ, କୀର୍ତ୍ତନ ସମୟରେ ଏ ପିରିୟଡ଼ ବାବାଙ୍କର ଶରୀର ଅସୁସ୍ଥ, ତେଣୁ ପଦାରେ 2 ପଇସା ରୋଜଗାର ନ କଲେ ମୁଁ ବାବାଙ୍କୁ ମେଡ଼ିସିନ ଦେଇପାରିବିନି। ଆଉ ଡକ୍ଟର ବି ଯେତେ ଆମାଉଣ୍ଟ କହିଲେ ସେ ଆମାଉଣ୍ଟ ବି ମୁଁ ତାଙ୍କୁ ଠିକ୍ ଦେଇପାରିଲିନି। ଶ୍ରମ କାର୍ଡ଼ ଅନୁସାରେ ହେଲା କାର୍ଯ୍ୟ, କିନ୍ତୁ ମୁଁ ବହୁତ ଧାର କର୍ଜ ହୋଇଯାଇଛି। ଯାହା ହଉ, ପ୍ରଭୁଙ୍କ କୃପା ତ ଚାଲିଛି, ସବୁ ସୁଝି ସାରିଲିଣି, ଆଉ କିଛି ରହିଛି, କିନ୍ତୁ କିଛି ଅର୍ଥ ସାହାଯ୍ୟ କଲେ ମୁଁ ଟିକେ ଖୁସି ହୁଅନ୍ତି।
ବାବା ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ଗୀତଟାକୁ ବହୁତ କଷ୍ଟରେ ବି ଲେଖିଥିଲେ। ଲେଖକ ବହୁତ ନିଜେ। ସେ ଗୀତଟା ଏତେ ମାର୍କେଟରେ ନେଲାଣି ଯେ ବାହାରେ କେତେ ଆଡ଼କୁ ଗଲାଣି, ସେ ଗୀତଟା ବହୁତ ଆଡ଼େ ବ୍ୟାପିଲାଣି। ଗୀତ ବ୍ୟାପିଲା ପରେ ବି ବାବାଙ୍କର ନାଁଟା ବି ଉଠୁନି। କିନ୍ତୁ ପ୍ରକୃତରେ ବାବା ଗୀତର ଲେଖକ 2002ରୁ ମାନେ ଲେଖିଲେଣି। ଲେଖିଲା ପରେ ସେ ଗୀତ ଆଜିକି 5-6 ବର୍ଷ ହେଲାଣି ଚାଲିଲାଣି। ଗୀତଟା ଏତେ ମାର୍କେଟ ନେଇଛି ସେ ଗୀତରେ ଯେ ମାନେ କଳ୍ପନା ବାହାରେ। ମାନେ ନମିତା ଅଗ୍ରୱାଲ କତୁରୁ ଆଉ ମଣ୍ଟୁ ଛୁରିଆ କତୁରୁ ଏ ଗୀତ ବହୁତ ଲୋକ ବୋଲିବାକୁ ବୋଲି ବି ସାରିଲେଣି। ଏଇ ଗୀତ ପାଇଁ ବହୁତ ସେ ବାବଦରେ ପଇସା କମେଇଲେଣି। ଯେଉଁମାନେ ବୋଲାବୋଲି କରୁଛନ୍ତି, ବାବାଙ୍କର ଗୁରୁ ଅଛନ୍ତି, ସେ କ୍ୟାନ୍ସର ପେସେଣ୍ଟ, ତାଙ୍କ ପାଇଁ କିଛି ପଇସା ବି ମାନେ ମିଳୁନି। ବାବା ବହୁତ ଦୁଃଖିତ, ଆମେ ବି ବହୁତ ଦୁଃଖିତ, ଗ୍ରାମବାସୀମାନେ ବହୁତ ଦୁଃଖିତ ଅଛୁ ଏ ଗୀତଟା ପାଇଁ। ଯଦି ଠାକୁରଙ୍କ ଦୟାରୁ ଟିକେ କୃପା କରନ୍ତେ, ଏ ଗୀତଟା ଟିକେ ଆଗେଇଲେ ବାବା ବି ଟିକେ କିଛି ପାଇଲେ ଆମେ ଟିକେ ଖୁସିବାସି ହୁଅନ୍ତୁ, ଆମେ ଖୁସି ହୁଅନ୍ତୁ, ତା ତରଫରୁ ବି ବାବା ବି ଟିକେ ତାଙ୍କ ମନୋବଳଟା ଆହୁରି ଟିକେ ସୁଦୃଢ଼ ହୁଅନ୍ତା।
ନରୋତ୍ତମ ମହାରାଜ ଲେଖିଥିବା ଏହି ଗୀତକୁ ପ୍ରଥମେ ଛତିଆ ଅଞ୍ଚଳର କଣ୍ଠଶିଳ୍ପୀ ଗୋବିନ୍ଦ କୁମାର ଗାଇଥିଲେ। ଏହି ଗୀତ ୟୁଟ୍ୟୁବରେ ମଧ୍ୟ ପୂର୍ବରୁ ଅପଲୋଡ଼ ହୋଇଛି। ତେବେ ଏବେ ଏହି ଗୀତ ଭାଇରାଲ ହେବା ପରେ ନାରଦ ରୂପରେ ଗାଉଥିବା କଣ୍ଠଶିଳ୍ପୀ ଓ ଅଭିନେତାଙ୍କୁ ସବୁ ଶ୍ରେୟ ଦିଆଯାଉଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏହି ଗୀତ ମାଧ୍ୟମରେ ରୋଜଗାର କରୁଥିବା ବ୍ୟକ୍ତି ମଠକୁ ଆର୍ଥିକ ସହାୟତା କରିବା ପାଇଁ ମଧ୍ୟ ଦାବି ହୋଇଛି। ଆଉ ଝୁଲରେ ନିତାଇ ଝୁଲ ଗୀତର ପ୍ରକୃତ ସ୍ରଷ୍ଟାଙ୍କୁ ଉଚିତ ସମ୍ମାନ ଦେବାକୁ ମତ ପ୍ରକାଶ ପାଇଛି।
ମଠ ଏମିତି ପରିସ୍ଥିତି ଭଲ ନାହିଁ, ଆଉ ଏଇଭଳି ଚାଲିଛି। ସେମିତି କୀର୍ତ୍ତନ ଫୀର୍ତ୍ତନ କରନ୍ତି, ଯାହା ଯେମିତି ଯାହା ଆସେ ଆମର ବାବାଙ୍କ ମଠରେ ଲାଗେ, ଭୋଗରାଗ ହୁଏ। ଏଇଭଳି ବାବାଙ୍କର ହେଉଛି ଗୀତ ବହୁତ ଆଗକୁ ଯାଇଛି। ଏଇ ଗୀତ ଆସ୍ତେ ଆସ୍ତେ ବୋଲୁଥିଲେ, ଧୀରେ ଧୀରେ ମୋବାଇଲ ଦେଖିକି ଏମିତି ନିଜେ ନିଜେ ସବୁ କରନ୍ତି। ଆଉ କହିବେ ଏମିତି ଯାଆନ୍ତି, କେମିତି ଭିଡ଼ିଓକୁ ଯାଆନ୍ତା, ଗୀତ ଆଗକୁ ଯାଆନ୍ତା, ବହୁତ ଲୋକ ଜାଣନ୍ତେ।
ଯାଜପୁରର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ନରୋତ୍ତମ ମହାରାଜ, ଯିଏକି ଝୁଲରେ ନିତାଇ ଝୁଲ ଲେଖକ, ମୂଳ ଲେଖକ ଯିଏ, ତାକୁ ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ହେଉ କିମ୍ବା ବଡ଼ ବଡ଼ ନାମୀ ଦାମୀ କମ୍ପାନୀ ବର୍ତ୍ତମାନ ଯେତେବେଳେ ଏଇ ଗୀତ ପ୍ରସିଦ୍ଧ ଲାଭ କରୁଛି, ଏଥିରେ ମଧ୍ୟ ବହୁ ନାମୀ ଦାମୀ କମ୍ପାନୀ ଏବଂ ୟୁଟ୍ୟୁବରେ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ଅର୍ଥ ରୋଜଗାର କରୁଛନ୍ତି। କିନ୍ତୁ ସବୁଠୁ ଦୁଃଖଦାୟକ ଘଟଣା, ନରୋତ୍ତମ ମହାରାଜ ଯିଏ ମୂଳ ଲେଖକ, ଯିଏ 2002 ମସିହାରେ ଏଇ ଗୀତ ଲେଖିକି ଗାଁ ଗାଁ ବୁଲି ସଂକୀର୍ତ୍ତନ କରୁଥିଲେ, ପରେ 2016 ମସିହାରେ ମଧ୍ୟ ପୁସ୍ତକ ଛପେଇଛନ୍ତି, ତାଙ୍କ ନାଁ ପ୍ରଚ୍ଛଦ ପଟରେ ତାଙ୍କ ନାଁ ନ ରହିବା ଏକ ଦୁଃଖଦାୟକ ଘଟଣା। ବର୍ତ୍ତମାନ ସେ ତାଙ୍କ ମଠରେ ତାଙ୍କ ଗୁରୁଙ୍କର ସେବା କରୁଛନ୍ତି। ଗୁରୁ ମଧ୍ୟ କ୍ୟାନ୍ସରରେ ପୀଡ଼ିତ। ସେଥିରେ ଆର୍ଥିକ ଅବସ୍ଥାରେ ସେ ପୁରା ଜର୍ଜରିତ ଅବସ୍ଥାରେ ଅଛନ୍ତି। ତାଙ୍କୁ ମୁଁ ଆପଣମାନଙ୍କ ପାଖରେ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ମୂଳ ଲେଖକ ନରୋତ୍ତମ ମହାରାଜଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବେ। ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ପ୍ରଶଂସା କରିବା ଉଚିତ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।